ଜୟ ଜଗନ୍ନାଥ ସାଙ୍ଗମାନେ, welcome and welcome back to our channel The Odia Sisters. Finally ଆଜି ହେଲା ଖୁଦୁରୁକୁଣୀର ଶେଷ ପାଳି। ଆପଣମାନେ କେମିତି ଅଛନ୍ତି, କେମିତି ପାଳନ କରୁଛନ୍ତି, ନିହାତି ଭାବରେ ମୋତେ ଜଣାଇବେ। ତ ଏଇଟା ହେଲା ଡେକୋରେସନ୍ର ଫାଇନାଲ୍ ଲୁକ୍। ସକାଳେ କିଛି ଏମିତି ଦେଖାହେଉଛି। ୟା ପରେ ମୁଁ ନେକ୍ସଟ କ୍ଲିପ୍ରେ ଲାଇଟ୍ ଲଗେଇକି ବି ଦେଖେଇଦେବି। ହୋପଫୁଲି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଆପଣ ଏନ୍ଜୟ କରିବେ।
ଲାଇଟ୍ ୱାଇଟ୍ ଲାଗି ସାରିଲା ପରେ ସକାଳ ଲୁକ୍ ତ କିଛି ଏମିତି ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି ସନ୍ଧ୍ୟାବେଳେ କେମିତି ଦେଖାଯାଉଛି। ବର୍ତ୍ତମାନ ପାଇଁ ଆପଣ ଏତିକି ଦେଖିଥାନ୍ତୁ। ରାତିରେ ଅବଶ୍ୟ କାଲି ଆମେ ଫଟୋ ଉଠେଇଥିଲୁ, ତ ମୁଁ ଯଦି ହେବ ଏଠି ଫଟୋ ଆଟାଚ୍ କରିଦେବି, ଦେଖିଦେବେ ଆପଣ।
ସକାଳୁ ମାମା କହିଥିଲା କି ବ୍ରତ ପୂଜା କରିକି ପିନ୍ଧିବାର ଥିଲା, ସେଥିପାଇଁ ମୋତେ କହିଲା କି ତୁ ଗାଧେଇ ପାଧେଇକି ପୂଜା କରିଦେ। ତ ଏଠି ମୁଁ ଆସି ଯାଇଥିଲି ପୂଜା କରିବା ପାଇଁ।
ଫିଲହାଲ ପାଇଁ ଆମେ ଯେତିକି କଢ଼ ଆଣିଥିଲୁ ଏତିକି ହିଁ ଫୁଟିଛି। ବାକି ମାମା ଯାଇ କିଣିକି ଆଣିଦେଇଥିଲା ଗେଣ୍ଡୁ ଆଉ ରଜନୀଗନ୍ଧା ଫୁଲ, ଆଉ ବେଶୀ କିଛି ଫୁଲ ନାହିଁ। ଫାଇନାଲି ଫୁଲ ମାଳ ହବ। ଏଇଟା ହେଇଥିଲା ତ ଆମର ଗଛ। ଓ ଭାଇ, ଆମର ଯୋଉ ନୂଆ ଗଛ ଲାଗିଥିଲା, ଯୋଉଟାକି ମାମା ଅଧା ବନେଇକି ଛାଡ଼ିକି ଯାଇଛି, ରୋଷେଇ କରୁଛି। ମନ୍ଦିର ରହିଥା, ଧରତା।
ହାଇ ଗାଇସ୍, ଏଇନା ମୁଁ ଭଏସ୍ ଦେଉଛି। ଆମେ ଛାତ ଉପରେ ରିଲ୍ସ ବନାଉଥିଲୁ। ମୋ ସାଙ୍ଗ ଲଳିତା ଆସିକି ପ୍ରକଟ ହୋଇଛନ୍ତି, ସେଇଠି ବସିକି ରିଲ୍ସ ଦେଖୁଛନ୍ତି। ତାପରେ ଇଏ ହେଲା ଆମ ଗେଲି, ଆଉ ସେଠି ଆମ ପଲ୍ଲବୀ ଦି, ସେ ଭାଉ ଖାଉଛନ୍ତି। ପଲ୍ଲବୀ ଦି, ପ୍ଲିଜ୍ ଲୁକ୍ ନା, ପ୍ଲିଜ୍। ଓଫ୍, ଟିକେ ଅନାନ୍ତୁ ଅନାନ୍ତୁ। ଆଉ ୟାଙ୍କୁ ତ ଦେଖି ହିଁ ଦେଲେ। ଆଉ ଇଏ ହେଲି ମୁଁ। ପାନୋରମାରେ ଉଠଉନୁ, ଆଉ ମୋଡ଼ ନାହିଁ। କ'ଣ ଏମିତିଆ କଣ ଚିତା ପକେଇଛୁ?
ମାମା କହିଲା ଅଳ୍ପ ଥରେ ପକେଇଦେବି, ମୁଁ ପକେଇ ଦେଇଛି।
ପରିକାର କରୁଛୁ?
ମୁଁ ଜାଣିନି, ଯାହା ଥିଲା ଆଉ। ଆମର ପିଠା ପାଇଁ ଇଏ ତିଆରି ହେଇଛି, ଚୁଡ଼ା ଘଷା ଚାଲିଛି। ମାମା ସିରିୟସ୍, ଆଣ୍ଟି ଆସିଛନ୍ତି ହେଲ୍ପ କରିବାକୁ। ଲଳିତା। ଗୋଟେ ଅନା, ଗୋଟେ ଅନା ଟିକେ। ତୋର ତ 4K video. ହଁ, ଯା ଯା, ମୁଁ ବୁଲେଇ ସାରିଲିଣି।
ରହିବଟି ଯାଏ ଏପଟେ ସୋନୁ ଦିଦି ହେରିକା
ସୋନୁ ଦିଦି ଆମେ ଏଠି ଛିଡ଼ା ହେଇଛି, ଆଣ୍ଟି
ଏଇ କଣ ଗୁଡି ଦିଦି।
ସେଠି ସେମାନେ କାମ ଲାଗିଯାଇଥିଲା ଆଉ ମାମା ମୋତେ ଉପରେ କହିଥିଲା କି ସମସ୍ତେ ଆସିବେ ତ ଏଇଠି ବସିବା ପାଇଁ। ତ ସୋଫା ଉପରେ ଆମେ ସିଫ୍ଟ କରିଦେଇଛୁ ଆରପଟ ସାଇଡ଼୍କୁ। ତ ଏଠି ମୁଁ ମ୍ୟାଟ୍ ହେରିକା ପକେଇକି ସଜାଡ଼ିଲା ପରେ ଆଜି ଯାଇଥିଲି ଠାକୁରଙ୍କୁ ସଜାଇବା ପାଇଁ। ଆଜି ତ ହଁ, ଆପଣମାନଙ୍କୁ ମୁଁ କାଲି କହିଥିଲି ନା କି ଆମକୁ ଟଗର କ'ଣ ପାଇଁ ମିଳିଲାନି, କାରଣ ଆଜି କେବଳ ମନ୍ଦାର ହିଁ ମନ୍ଦାର ଅଛି। ଆଉ ଏଇଟା ବହୁତ ସୁନ୍ଦର ମାମା ମାଳ ବନେଇଥିଲା ରଜନୀଗନ୍ଧା, ବହୁତ କମ୍ ଟଗର ଥିଲା, ଯେତିକି ଥିଲା ସେତିକିରେ, ବାକି ସବୁ ଯାକ ମନ୍ଦାର ମାଳ ହିଁ ଥିଲା ଆଜି। ତ ମାଆଙ୍କର ଆଜି ଟଗର ଫୁଲ ପିନ୍ଧିବା ପାଇଁ ଜମା ଇଚ୍ଛା ହିଁ ନଥିଲା, ସେଥିପାଇଁ ସେ ଆମକୁ ଟଗର ଫୁଲ ଆଣିବା ପାଇଁ ଦେଇନଥିଲେ। ଦେଖନ୍ତୁ ଆଜି ମା କେତେ ସୁନ୍ଦର ଦେଖାଯାଉଛନ୍ତି।
ସେ ପଇଡ଼ଟା ତାକୁ ଦେଇଦେଲୁ।
କାହାକୁ? ତାକୁ ଦେଇଦେଲୁ।
ସେ ସାରା, ତମେ ଯୋଉ ନଡ଼ିଆ ଆଣିଥିଲ, କତା ଛଡେଇକି ଆଣିଥିଲ?
ପଦ୍ମ ପାଇଛି ଦେଇଦେ, ମୁଁ ଖୋଲିବି ଗୋଟେ।
ହଁ,
ହଉ ଗୋଟେ ହଉ।
ସେଦିନ ତମେ ଖୋଲିଥିଲ।
ତମେ ଖୋଲିଥିଲ ଗୋଟେ, ମୁଁ ଏକଲା ହିଁ ଖୋଲିଥିଲି।
ନାଇଁ, ଜାଣିନ।
ଆସିକି ଗୋଟେ
ସେ ଆଜି ମୁଁ ଖୋଲିବି।
ମତେ ମୁଁ ଟିକେ ଦିଟା କେମିତି ଖୋଲିବୁ ଗୋଟେ ଦେଖେଇଲୁ ମତେ କରିକି କେମିତି ହଁ, ସେଇଟା ଟ୍ରାଏ କର।
ମୁଁ କରିବାକୁ ଟ୍ରାଏ କରିବି।
ଏଇ ଯୋଉ ଟେବୁଲ ଉପରେ
କାଇଁ ନଡ଼ିଆ
ନଡ଼ିଆଟା ଦେ।
ହେଇଛି।
ତାକୁ ନଡ଼ିଆଟା ଦେ।
ନଡ଼ିଆ କାଇଁ?
ବାଲାଟା ଦେଇଦେଲୁ।
ଆରେ ଗୋଟେ ନଡ଼ିଆଟା ଦେ।
କୋଉଟା, ଏଇଟା?
ସେଇ
ସଫା ବାଲାଟା।
ହଁ, ଦେ।
ଆଉ ସେଇ ଦିଟା ଭିତରୁ ସାରା ତମର କୋଉଟା କି? ସେଇଟା ଟି କତା ଛଡେଇବାକୁ ପଡିବ।
ଦେ।
ଦେ ଦେ, ଆଣ, କତା ଛଡେଇଦବା।
ମମିକି ଦେନି।
ସେଟା
ହଁ, ସବୁ ତ କହିଥିଲି।
ସେତିକି।
ଆରେ ଠାକୁର ତୁମକୁ ବଢ଼େଇ ଦେଉଛି।
ଗୋଲ ଗୋଲ ରହିଥା, ସେ
ପୁରା ପୁରା
ସେ ବାଲକୁନିରେ
ପକା, ଆମର ମାଳ ଦେଖାଯାଉନି।
ଆମେ ଥୋଇଛେ।
ଗୋଟେ ଗଳେଇ ସାରିଲାଣି ଏପଟେ, ଏପଟେ ଗୋଟେ ଗଳେଇଲୁ ଗୋଟେ ମାଳ।
ମାଳ।
ହଁ, ସେଟା ମାଳ। କିଏ କରିଛି? ଗୁଡି କରିଛି। ସେଟା ସାଇଜରେ ରଖେ କି ପିଲା ଗଳି ଯାଉ ମାନେ ଛିଣ୍ଡେଇ ଦେବୁ ନା ମାମା।
ସେଟା ଆଗରୁ ବି ଗଳିକି।
ହଁ।
ଯା ଦେଇଦେଇକି।
ମାମା ଦେଖ, ଗୋଟେ ପଦ୍ମ ଛିଣ୍ଡେଇଲାଣି।
ଏଇ।
ଖରାପ କଲା। ଯିବ ମାର୍କେଟ, ଆଉ ଗୋଟେ ଧରିକି ଆସିବ।
କେମିତି ଏମିତି ଏମିତି ଫୋଲ୍ଡ କରା ହୁଏ, ମୁଁ ଜାଣିଛି।
ସାରା ଆସିଲା କି?
ହଁ, ଦଉନୁ କରିକି।
ଫୁଲ କିଏ ଆଣିଲା?
ହଉ, କର। ତୁ କେତେଟା କାପଡ଼ ଛିଣ୍ଡେଇ ପାରିବୁ। ଏବେ ଏମିତି କଣ କରୁଛୁ? ଆରେ ମୂର୍ଖଟା କି? ଆରେ ସେମିତି କରା ହୁଏନି, ଦେ।
ଦେଇଛନ୍ତି ଭୋଗ।
ଆରେ ମୁଁ ଅନଲାଇନ୍ ଦେଖିଥିଲି ଗୋଟେ।
ଦେଇଛି।
ମୁଁ ଇନଷ୍ଟାଗ୍ରାମରେ ଦେଖିଥିଲି।
ଏଇପଟେ ଭିତର ପଟେ ଆଉଥିଲା।
ଓହୋ, ହଁ, ଭିତର ପଟେ କଥା ଦେଖିଛି।
ତୁ ଏମିତି ଏମିତି କରୁଛୁ ସେ କଣ?
ସେ ପ୍ଲେଟ୍।
ଆଉ ତୁ ଗାଇଡ୍ ଜଏନ୍ କଲୁ?
ହଁ।
ତା ସାଙ୍ଗେ କଥା ହଉଛି। ହଁ।
ଝୁମୁରି ବି ନେଇଛି।
ଝୁମୁରି ଆମ ସ୍କୁଲରେ?
ନା, ଏଇଠି।
ସେ ଥାଉ, ସେ ଥାଉ।
ଆମ ସ୍କୁଲରେ ଏଇଥିରେ ବା। ଇଏ ୟା ସାଙ୍ଗ।
ଆମ ଭାଗ୍ୟରେ।
ଇଏ କଣ ବେ, ସଂଗ୍ରାମ ଭଉଣୀ।
ଆମେ ତ ଜଏନ୍ କରିକି ଆମର ହେଲାନି ଗୋଟାଏ ବର୍ଷ, ଟ୍ରେନିଂ ନେଇଛୁ, ଏକ୍ଜାମ ବି ଦେଇଛୁ ଆମେ।
ଆମର ନେଲେ।
ଆମର କିଛି ନାହିଁ, ଆମ ବ୍ୟାଚ୍ କିଛି ନାହିଁ।
ନା କୋର୍ସ ନା
ଏଥର 10th ପିଲା ଯାଇଥିଲେ ଷ୍ଟଡି।
ଷ୍ଟଡି ଟୁ।
ଓ ମାଇ ଗଡ୍, କେତେ କଣ ଶିଖି ଆସିଥିବେ। ଆମେ ଯାଇନୁ।
ନାଇଁ, ଆମର କରୋନା ବ୍ୟାଚ୍।
କିଛି ନଥିଲା।
କି କରୋନା ବ୍ୟାଚ୍।
ହଁ ବା। କରୋନା ଆମକୁ ପଢଉଥିଲା ଆଜି। Corona batch, corona batch, corona batch, corona batch, ଭଲ ହେଇଛି କରୋନା ବ୍ୟାଚ୍। ତମେ ହେଲନି କରୋନା ବ୍ୟାଚ୍, ତମେ
କାହା ସହିତ ତୁମ ତ ଖୁସି ଖୁସି ଫିଲ୍ ମୁଁ ହଁ ବେ, କରୋନା ବ୍ୟାଚ୍।
ପ୍ରଭାତ ବି କରୋନା ବ୍ୟାଚ୍।
ସିଏ ପ୍ରପର କରୋନା ବ୍ୟାଚ୍, ଆମେ କରୋନା ବ୍ୟାଚ୍ ନୁହଁ। ଆମେ କରୋନା କଣ ସେଟା ଆଫେକ୍ଟ ସରିଲା ପରେ ଆମର ବ୍ୟାଚ୍। ସେମାନେ କୋଭିଡ ବ୍ୟାଚ୍, ଇଏ ଆମକୁ କହୁଛି କୋଭିଡ ବ୍ୟାଚ୍। ସେମାନେ ମୂଳରୁ ଏକ୍ଜାମ ବି ଦେଇନାହାନ୍ତି, ଆମେ ତ କିଛି ବି ତ ଦେଇଛୁ।
ଯେତିକି ହେଇପାରିଲା ନା କାଢି ଦଉଛି, କାଢି ଦଉଛି, କାଢି ଦଉଛି ଗୋଟେ ରହ ସେଇଠି, ନହେଲେ ରଖୁନୁ ସାଇଡରେ।
କ୍ୟାମେରାମ୍ୟାନ୍, ତମ ଫଟୋ ଉଠୁଛି? ଷ୍ଟାର୍ଟ, ଭିଡ଼ିଓ ଷ୍ଟାର୍ଟ ହେଉଛି। ତାହେଲେ କଥାବାର୍ତ୍ତା କଲେ ତ ଭଲ ନୁହେଁ ନା? ଚଳିବ, ଏଡିଟିଂ ହେଇଯିବ ନା କଣ? ଏ ହେ, ଦେଖୁନ ଦେଖୁନ, ଇଏ ତ ତା ଆଗରେ ଯାଇ ପିଠି ଦେଖେଇଦେଲା, ଆଉ ଭିଡ଼ିଓ କଣ ହବ?
ନା, ପଢିବି।
ସାଇନା ଦିଦି ବସିବାକୁ ବସ ଦେଖ।
ଆମେ ମୁଁ ପଢିବାକୁ ବସିଛି। ଗଲା। କଲା ଟାଇମ୍ରେ ହିଁ ଫୋନ୍ କରିଥିଲି।
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ, ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ।
ଫାଇନାଲି ଏଠି ତ ପୂଜା ହେରିକା ଷ୍ଟାର୍ଟ ହେଇଯାଇଥିଲା। ଆମେ ସମସ୍ତେ ମିଶିକି ବହି ପଢ଼ୁଥିଲୁ। ପ୍ଲିଜ୍ ଇଗ୍ନୋର the voice, ଆମ ଭଏସ୍ ତ ବହୁତ ଖରାପ, ମୁଁ ଜାଣିଛି, ହେଲେ ବି ଆପଣ ଦେଖିଦିଅନ୍ତୁ।
ଆସି ଦେଖିଲା ଦ୍ୱାରେ ଅଛି ବସି, ବୋଇଲା କାଲି କାହିଁ ଥିଲୁ, ଛେଳିକି ମୋର ହଜାଇଲୁ, ପଡ଼ିନଥାନ୍ତୁ ଯେବେ ଭେଟ, ପିଟନ୍ତି ତେନ୍ତୁଳିର ଛାଟ। ଏମନ୍ତ ଶୁଣି ତ ଅପୋଇ ଡରେଣ ବଚନେ ବୋଲଇ।
ହଁ, ମଝିରେ ମଝିରେ ଆପଣ ମାନେ ଆମକୁ ଟିକେ ହସିବାର ପାଇବେ କି ଆମେ ଏତେ ଜୋର ହସି ହସି ଗଡ଼ି ଯାଉଛୁ। ଆପଣମାନେ ଆମକୁ ପାଗଳ ହେବେନି। ସେଇଟା ମୋ ଭଉଣୀ ଏତେ ଗନ୍ଧିଆ ଓଡ଼ିଆ ମଝିରେ ମଝିରେ ପଢ଼ି ଦେଉଥିଲା କି ଆମର ହସ ହିଁ କଣ୍ଟ୍ରୋଲ୍ ହେଉନଥିଲା। ତ ସେଥିପାଇଁ ଆମେ ସେଇଟା ହସୁଛୁ। ଆପଣମାନେ ଆମକୁ ପାଗଳ ହେବେନି ପ୍ଲିଜ୍। ଫାଇନାଲି ବହୁତ ଟାଇମ୍ ପରେ ଆମର ବହିପଢ଼ା ସରିଯାଇଥିଲା। ହେଲେ ବହୁତ ଟାଇମ୍ଟା ବି ଆମକୁ ଅଧିକ ଟାଇମ୍ ଲାଗିଲାନି। ପୂଜାପୂଜି ସରିଲା ପରେ ଘଣ୍ଟା ଦେଖିଲା ବେଳକୁ ହେଇଯାଇଥିଲା 8:30, 9ଟା ପାଖାପାଖି।
ଆଜି ଲାଷ୍ଟ ପାଳି ତ ମାଆଙ୍କ ଦୟା, ଆମକୁ ଜଣା ବି ପଡ଼ିଲାନି। ସବୁବେଳେ ଥକା ଥକା ଟିକେ ଲାଗେ, ଆଜି କିଛି ଲାଗିଲାନି। ପୁଷ୍ପାଞ୍ଜଳି ଦେଲାବେଳେ ବି ଭିଡ଼ିଓ ମୁଁ ଅନ୍ କରିନି, ମାନେ କରିଛି ବୋଲି ମୁଁ ଭାବିଲି, ହେଲେ ଅନ୍ ନଥିଲା, ଯେଉଁଟାକି ମୁଁ ସକାଳେ ଜାଣିଲି ଭିଡ଼ିଓ ଆଣିଲା ବେଳେ। ତ ଏଠି ପୂଜାପୂଜି ସରିଯାଇଥିଲା, ମାମା ଏଠି ଭୋଗ ସଜାଡ଼ୁଥିଲା।
ମାମା କାନରେ ଯାଇ କରିବ।
ତୁ ଭିଡ଼ିଓ କଲୁ? ସମସ୍ତଙ୍କର ବୁଲେଇ ବୁଲେଇ କର।
ଆଜି ନାହିଁ ତ, ଆଜି ଦେଇଥିଲେ। ତୁ ଏଇଟା ସେ ମାଇଁ ଘର ନା ସାରା ଘର?
ସେଇଟା ସାରା, ତାଙ୍କରି ତାଙ୍କର।
ତମର ବୋଧେ ନା?
ମୁଁ ଖାଲି ଚୁଡ଼ା ଘଷା କଲି, ସେ କହିଲେ ତୁ ଟିକେ ଫଳ ନେଇଆ। ସେ ଫଳ।
ଡାଳିମ୍ବ, ଡାଳିମ୍ବ କାହାର? ୟାର, ଲକିର।
ଲକି, ଓହୋ, ସିଏ ବି ଗୋଟେ ଆଣିକି ଆସିଥିଲା।
ହଁ, ତାକୁ ଆମ ଜାଗାରେ କାଟି ଦେଇଛି।
ଓହୋ, ତାକୁ ତାହେଲେ ଅଲଗା ଦବାକୁ ପଡିବ।
ହଁ।
ହଉ ନିଅ, ଆଗ ଭୋଗ ନିଅ। ଏଇ ସାଇନା, ସମସ୍ତେ ଧର, ଏଇଥିରୁ ଭୋଗ ଟିକେ ଟିକେ।
ତମେ ହଁ ପରା, ମୁଁ ଗଲେ ବି ମୋର ବି ପୁରା ରୋଷେଇବାସ ସବୁ।
Thank you.
ବେସିନ ପାଣିରେ କରୁଛୁ?
ଏ ମୁଁ ପିଇବିନି।
ନାଇଁ, ମୁଁ ଦେଖିଛି।
ଚାମଚ ଧୋଇକି ଆଣିଲା, ଦେବି ଯେ।
ମୁଁ ଦେଖିଛି ବେସିନରୁ କାଢିଲା।
ତ ହଉ, ତମେ କଣ ବେସିନ ଖାଲି କହୁନୁ, ତୁ ଆକ୍ୱାଗାର୍ଡରୁ ପିଉଛୁ ତ? ଦଉନୁ, ତୁ ଆକ୍ୱାଗାର୍ଡରୁ ପିଉଛୁ।
ଏଠି ଆମର ପୁରୀ ବନାଉଛି।
ମୁଁ ବେସିନରୁ ଦେଇଦେଲି।
କି କଥା, ଏମିତି କହିବାର ମାନେ?
ଆଉ
Thank you.
Mummy ଯେ ପିଓର ଡାଇଟିଂ ଅଛି।
ଚାଖି ଦଉନାହାନ୍ତି। ଏ ଚାଖିବାର।
मैं भी पूरी की तरह हो गई हूँ गाइस।
तुम पूरी नहीं, तुम भटूरी बन गई हो। पूरी तो थी पहले, अब भटूरी बन गई। सिर्फ छोला मिस है, चटनी और प्याज तो हम दोनों
चला गया, छोड़ गया।
और चटनी और प्याज तो हम दोनों है ना पल्लवी?
ଦାଦା ଆଜି ବନେଇଥିଲେ ସମସ୍ତଙ୍କ ପୁରୀ ତରକାରୀ।
हम दोनों है।
ଦିନ ଯାକ ଆଜି ମୁଁ ଉପାସ ଥିଲି। ତାପରେ ମୋତେ ଗେଲି ବନେଇ ଦେଇଥିଲା।
Oh my God.
ମୁଁ ତାକୁ ରିକ୍ୱେଷ୍ଟ କଲା ପରେ ମୋତେ ଟିକେ ଲେମ୍ବୁ ପାଣି ଆଉ ଲେମ୍ବୁ ପାଣି ପିଇଲା ପରେ ଭୋଗ ଟିକେ ଖାଇ ଦେଇକି ଆମେ ସମସ୍ତେ ବସି ପଡ଼ିଥିଲୁ ପୁରୀ ତରକାରୀ ଖାଇବା ପାଇଁ।
ଆଜ୍ଞା। ବଢ଼ିଆ ହେଇଛି।
ବହୁତ ଟେଷ୍ଟି ସାରା ଡିନର୍ କରିକି ଆମେ ସମସ୍ତେ ପଳେଇଥିଲୁ ଶୋଇବା ପାଇଁ, କାରଣ ଭୟଙ୍କର ଭାବରେ ଟାୟାର୍ଡ଼ ଥିଲା। ମୋର ତ ବଡି ପେନ୍ ଏପର୍ଯ୍ୟନ୍ତ ଯାଇନି, ଏପର୍ଯ୍ୟନ୍ତ ଯାଇନି। ହୋପଫୁଲି ଆଜିର ଭିଡ଼ିଓଟି ଆପଣମାନେ ନିହାତି ଭାବରେ ଏନ୍ଜୟ କରିଥିବେ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ଫଟୋ ଉଠଉ ଢାଳିଦେଲା।
ରହିଲି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ବାଏ।
କିଏ ଗୋଟେ ଜାଗା।